ॐ ନମୋ ଭଗବତେ ଶ୍ରୀ ବାସୁଦେବାୟ ନମଃ। ॐ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ॐ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ। ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଜୈନଂ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣं ନମସ୍କୃତ୍ୟं ନରୋ ଚୈବं ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ବ୍ୟାସଂ ବଶିଷ୍ଠନପ୍ତାରଂ ଶକ୍ତପୁତ୍ରମକଳଂ ସं ପରାଶରାତ୍ମଜ ବନ୍ଦେ ସୁଖତାतं ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମ ବିଧये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରୋହରି ଆଭାରଲୋଚନ ଶମ୍ଭୁର୍ଭଗବାନ ବାଦରାୟଣ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ଗୀତା ଷଷ୍ଠୋऽଧ୍ୟାୟ ଧ୍ୟାନଯୋଗः। ଶ୍ରୀ ଭଗବାନ ଉବାଚ। ଆଉ ଯେ କର୍ମ ଫଳେ ଆଶ୍ରା ନୋହି, କର୍ତ୍ତବ୍ୟ କର୍ମକୁ କରଇ, ସନ୍ନ୍ୟାସୀ ଯୋଗୀ ସେ ଅଟଇ, ଅର୍ଜୁନ ଏହା ଜାଣ ତୁହି। ଯେଉଁ ନ କରେ ଯଜ୍ଞ ହୋମ, ନିରଗ୍ନି ବୋଲି ତାକୁ ଜାଣ, ବିହିତ କର୍ମ ଯେ ନ କରେ, ନିଷ୍କ୍ରିୟ ବୋଲନ୍ତି ତାହାରେ। ଆଉ ନିଷ୍କ୍ରିୟ ନିରଗ୍ନି ଯେ ହୋଇ, ଯୋଗୀ ସନ୍ନ୍ୟାସୀ ସେ ନୁହଁ। ଆଉ ଯୋଗ ସନ୍ନ୍ୟାସ ଏକ ମତ, ବିଭିନ୍ନ ନୁହଁ ଏହି ତ। ସଂକଳ୍ପ ନ ମାରେ ଯାବତ, ତାବତ ଯୋଗୀ ନୁହେଁ ସତ। ମୁଖ୍ୟ ବିଷୟ ଶତ୍ରୁ କର୍ମ, ସଂକଳ୍ପ ଯୋଗରେ ଦମନ। ମନୋବୃତ୍ତିକୁ କଲେ ନାଶ, ତେବତ ଜନ୍ମ ସନ୍ନ୍ୟାସ। ଜ୍ଞାନ ଗୋଚରେ ଦୃଢ଼ ମନ, ଶ୍ରେଷ୍ଠତା କର୍ମ ଅନୁଷ୍ଠାନ। କର୍ମରେ ଯୋଗ ସିଦ୍ଧ ହୁଏ, ସଂସାରେ ମାୟା ଯେ ନ ଛୁଏଁ। ଜ୍ଞାନ ଯୋଗ ଯେ ଅଭ୍ୟାସ, କର୍ମ ନିବୃତ୍ତି ତାର ହୋଇ। ଆଉ ଯେବେଳେ ମନୁଷ୍ୟ ସକଳ ଯଜ୍ଞାଦି ବିଷୟ ଜଞ୍ଜାଳ, ନିତ୍ୟ ନୈମିତିକାଦି ଯାହା ଅନାସକ୍ତରେ ରଖି ତାହା, ତେଜନ୍ତି ସର୍ବ କର୍ମମାନ, ତେବେ ସେ ଯୋଗାରୂଢ଼ ଜାଣ। ଜଗତ ଦେଖେ ସ୍ୱପ୍ନ ମତ, ଜ୍ଞାନ ତା ହୁଅଇ ଉଦିତ। ଆତ୍ମା ଆତ୍ମାର ଅଟେ ମିତ୍ର, ଆତ୍ମା ଆତ୍ମାର ଶତ୍ରୁ ମତ। ଆତ୍ମାକୁ ଆତ୍ମା ଉଦ୍ଧାରନ୍ତି, ଆତ୍ମାରେ ଆତ୍ମା ନିମର୍ଜନ୍ତି। ବିବେକଯୁକ୍ତ ଆତ୍ମା ତରେ, ଅବିବେକରେ ବୁଡ଼ି ମରେ। ମନ ଯେ ବାନ୍ଧବ ବିପକ୍ଷ, ବନ୍ଧନ ମୋକ୍ଷଣ ଦାୟକ। ସଂଯତ ମନ ଅଟେ ଯାର, ସର୍ବଦା ସୁଖ ହୁଏ ତାର। ଯଥେଚ୍ଛାଚାରୀ ମନ ଯାର, ସର୍ବ ଅଶୁଭ ହୁଏ ତାର। ତେଣୁ ଆତ୍ମାର ଆତ୍ମା ମିତ୍ର, ସେ ଆତ୍ମା ଅଟେ ଆତ୍ମଜିତ। ଯେ ଆତ୍ମା ଆତ୍ମାକୁ ନ ଜିଣେ, ଶତ୍ରୁତାକୁ ସେ ଖୋଜି ଆଣେ। ମନ ଯେ କରେ ବଶୀଭୂତ, ସର୍ବଦା ଯାର ଶାନ୍ତଚିତ। ମାନ ଯେ ଅପମାନ ହେଲେ, ନଟଳି ଥାଏ ସମାଧିରେ। ଶୀତ ସ୍ନେହ ସୁଖ ଆଉ ଶୀତେ ସ୍ନେହ ଦୁଃଖ ସୁଖ ନାହିଁ, ହର୍ଷ ବିଷାଦ ନ ଜନ୍ମଏ। ଶାସ୍ତ୍ରାଧ୍ୟୟନ ଗୁରୁବାଣୀ, ଜ୍ଞାନ ବୋଲିଣ ତାକୁ ଜାଣି। ଶାସ୍ତ୍ରୋକ୍ତ ବସ୍ତୁ ଅନୁଭବ, ବିଜ୍ଞାନ ଅଟଇ ପାର୍ଥିବ। ଆଉ ଜ୍ଞାନ ବିଜ୍ଞାନେ ତୋଷଚିତ, କୀଟାଦି ଇନ୍ଦ୍ରିୟ ବର୍ଜିତ। ସ୍ୱର୍ଣ୍ଣ ମୁଦ୍ରିକା ଯେ ପାଷାଣ, ଏଥିରେ ଯାର ସମଜ୍ଞାନ। ଶତ୍ରୁ ମିତ୍ର ପ୍ରିୟ ଅପ୍ରିୟ, ଶିଷ୍ଟ ପାପିଷ୍ଟ ନରଚୟ। ସମାନ ମଣେ ଯେଉଁ ଜନ, ସେ ଅଟେ ନରଙ୍କ ଉତ୍ତମ। ଯୋଗୀ ଏ ଜନ ହୀନ ସ୍ଥାନେ, ରହିଣ ଏକାକୀ ଧିଆନେ। ନିରାଶି ହୋଇ ନ ରହିବେ, ପ୍ରତିଗ୍ରହ ଆସି ନୋହିବେ। ଚଞ୍ଚଳ ମନ ସ୍ଥିର କରି ଯୋଗ ସମାଧି ଥିବେ ଧରି। ମନ ଅବସ୍ଥା ପଞ୍ଚ ଜାଣ, ବୋଲନ୍ତି ବେଦାକ୍ତ ସୁଜ୍ଞାନ। ଆଉ କ୍ଷିପ୍ତ ମୂଢ଼ ବିକ୍ଷିପ୍ତ ତିନି, ଏକାଗ୍ର ନିରୁଦ୍ଧକୁ ଘେନି। ଏ ପଞ୍ଚ ଅବସ୍ଥା ଅଟଇ, କାରଣ କହୁଛି ବୁଝାଇ। ସଂସାରୀ ସ୍ଥିତ ଧନ ଜନ ସମ୍ପଦ ଶାସ୍ତ୍ରାଦି ପଠନ, ଚିତ୍ତ ମର୍ଜିଲେ ଏ ଭାବରେ କ୍ଷିପ୍ତ ନାମକୁ ବହେ ସ୍ଥିରେ। ଆଉ ନିଦ୍ରା ଯେ ତନ୍ଦ୍ରା ମୂର୍ଚ୍ଛା ଧୀରେ, ଚିତ୍ତକୁ ନିମଗ୍ନ ଶେଖରେ। ସମାଧି କାଳେ କରେ ମୃଢ଼ ବୋଲାଏ ଜାଣ ତୁଇ। ସମାଧି କାଳେ ଯାର ମନ ଅନ୍ୟତେ ଭ୍ରମେ ଅନୁକ୍ଷଣ। ଆଉ କ୍ଷିପ୍ତ ଦଶାରୁ ବଳି ଯାଇ ବିକ୍ଷିପ୍ତ ସମସେବ ହୋଇ, ସର୍ବକାମନା ଛାଡ଼ି ଦେଇ ଶେଷ ପଦାର୍ଥେ ମନ ଦେଇ, ଶାନ୍ତ ଭାବରେ କରେ ଯେହୁ ଏକାଗ୍ର ବୋଲାଏ ତ ସେହୁ। ଅନ୍ୟ ଭାବନା ଚିତ୍ତୁ ତେଜି, ନିଶ୍ଚଳେ ବ୍ରହ୍ମେ ଚିତ୍ତ ମଜି। ନିରୁଦ୍ଧ ନାମ ଅଟେ ୟାର, ମହତ ସୁଖ ଶାନ୍ତି ଘର। ନିରୁଦ୍ଧ ଏକାଗ୍ର ହେବେନି, ଅଳ୍ପ ପ୍ରଭେଦ ଜାଣେ ଜ୍ଞାନୀ। ଅପବିତ୍ର ଦେଶେ ମଧ୍ୟେ ଯାଇ କୁଶାସନକୁ ତହିଁ ଥୋଇ, ଆଉ ତାପରେ ମୃଗ ବ୍ୟାଘ୍ର ଛାଲ ଆଚ୍ଛାଦି ବସ୍ତ୍ର ତା ଉପର। ନୋହିବ ଉଚ୍ଚ ନୀଚତି ସଜାଡ଼ି ରଖିବ ମତି। ମନ ଇନ୍ଦ୍ରିୟ କ୍ରିୟା ଗତି ରୋଧ କରଇ ଯେଉଁ ଜ୍ୟୋତି। ପୂର୍ବୋକ୍ତ ଆସନେ ବସିଣ, ଏକାଗ୍ରେ ମନକୁ ରଖିଣ। ଚିତ୍ତ ବିଶୁଦ୍ଧ ହେବା ପାଇଁ ଯୋଗରେ ସମାହିତ ହୋଇ, ଯୋଗର ଅଷ୍ଟ ଅଟେ ଅଙ୍ଗ, ତାହା କହିବୁ ତୋର ଆଗ। ଯମ ନିୟମ ଯେ ଆସନ, ପ୍ରତ୍ୟାହାର ଯେ ପ୍ରାଣାୟାମ, ଧ୍ୟାନ ଧାରଣା ଯେ ସମାଧି, ଅଷ୍ଟମ ଯୋଗ ଏ ପ୍ରସିଦ୍ଧି। ଆଉ ଅହିଂସା ସତ୍ୟ ଯେ ଚୌର୍ଯ୍ୟ, ଅପରିଗ୍ରହ ବ୍ରହ୍ମଚର୍ଯ୍ୟ, ଏ ଅଟେ ଯମର ପ୍ରସଙ୍ଗ, ଯୋଗର ପ୍ରଥମ ଏ ଅଙ୍ଗ। ଅହିଂସା ଯେବେ ସିଦ୍ଧ ହୋଇ, ହିଂସା କେତକ ବଶ ହୋଇ, ଘୋର ଅରଣ୍ୟ ଗିରି ଗୃହେ ଅନାୟାସରେ ଯୋଗୀ ରହେ। ସତ୍ୟ ଯାହାର ସିଦ୍ଧି ହୋଇ, ବାକ୍ୟରେ ଲକ୍ଷ୍ମୀ ସେ ଆଣଇ। ଆଉ ବାକ୍ୟରେ କରେ ଭସ୍ମୀଭୂତ, ବଚନ ସିଦ୍ଧି ଏ ବିଦିତ। ଐଶ୍ୱର୍ଯ୍ୟ ଯାର ସିଦ୍ଧି ହୋଇ, ଅଯତ୍ନେ ରଖି ସେ ଲଭଇ। ଅପରିଗ୍ରହ ସିଦ୍ଧ ହେଲେ ଭୂତ ଭବିଷ୍ୟ ଜାଣେ ବଲେ। ସିଦ୍ଧି ହୋଇଲେ ବ୍ରହ୍ମଚର୍ଯ୍ୟ, ସଫଳତାର ସର୍ବକାର୍ଯ୍ୟ। ତପସ୍ୟା ତୋଷ ଅଧ୍ୟୟନ, ସତତ ଈଶ୍ୱର ଭାବନ। ନିୟମ ଲକ୍ଷଣ ଏ ହୋଇ, ସଂକ୍ଷେପ କହିଲି ବୁଝାଇ। କର ଚରଣ ସୁପୀଡ଼ନ କରିବା ନାମ ସେ ଆସନ। ପ୍ରାଣାୟାମ ତ ଅଛୁ ପୁଣି, ପୂର୍ବରେ କହିଛି ମୁଁ ପୁଣି। କର୍ଣ୍ଣାଦି ଇନ୍ଦ୍ରିୟ ଯହିଁରେ ଆସକ୍ତ ନ ହୋଇଣ ନରେ, ତାହାକୁ ପ୍ରତ୍ୟାହାର କହି। ଶୁଣ ଅର୍ଜୁନ ମନ ଦେଇ, ଆତ୍ମା ବିଷୟ ଜ୍ଞାନ ଜାତ, ଧାରଣା ନାମ ଏ ବିଦିତ। ପର ଆତ୍ମାକୁ ଚିତ୍ତେ ଧରେ, ଧ୍ୟାନ ନାମକୁ ସେହି ଧରେ। ନିଚଳେ ବସି କରେ ଧ୍ୟାନ, ଅନ୍ୟତ୍ରେ ନ ଦେଇ ଯେ ମନ। ସମାଧି ବୋଲନ୍ତି ତାହାକୁ, ବୁଝାଇ କହିଲି ତୁମ୍ଭଙ୍କୁ। ଶରୀର ମସ୍ତକେ ଯେ ଗିବ୍ରା ସଳଖେ ସର୍ବଦା ରଖିବା, ଅଚଳ ଭାବେ ସ୍ଥିର ରହି ନାସିକା ଅଗ୍ରଭାବ ଚାହିଁ, ଦକ୍ଷିଣ ବାମ ଅଧ ଉର୍ଦ୍ଧ୍ୱ ଦୃଷ୍ଟିକେ କରିବ ନିରୁଦ୍ଧ। ଭୟକୁ ଚିତ୍ତୁ ଛାଡ଼ି କରି ମନ ସଂଯମ ଦୃଢ଼ କରି, ମୋରେ ଭକତି ଚିତ୍ତ ଦେବ, ଆଉ ସମାଧି ସାଧନେ ବସିବ। ସଂଯତ ଚିତ୍ତ ଯୋଗୀ ଜନ ଏପରି ସମାଧି ତାପିଣ, ସର୍ବଦା ମୋରେ ମନ ଦେଇ ମୋର ସ୍ୱରୂପ ଧରେ ସେହି, ନିର୍ବାଣ ମୁକ୍ତି ଶାନ୍ତି ପାଏ, ପରମାନନ୍ଦେ ରତ ଥାଏ। ଉପବାସ ବେଶୀ ଭୋଜନ, ଅଧିକ ନିଦ୍ରା ଜାଗରଣ, ଯେ କରେ ଯୋଗ ସିଦ୍ଧ ନୋହି, ଏହା ଅର୍ଜୁନ ଜାଣ ତୁହି। ଭୋଜନ ଶୟନ ଭ୍ରମଣ, କର୍ମର ଚେଷ୍ଟା ଜାଗରଣ, ନିୟମ ମତେ ଯେ ସାଧଇ, ଦୁଃଖ ନାଶି ଯୋଗ ଲଭଇ। ସଂଯମ ଚିତ୍ତ ଯେ କାଳରେ ଅବସ୍ଥିତ ହୁଏ ଆତ୍ମାରେ। ବାହ୍ୟ ବିଷୟ ଶ୍ରଦ୍ଧାହୀନ ଯୋଗ ସିଦ୍ଧିର ଏ ଲକ୍ଷଣ। ଦୀପ ପବନ ଶୂନ୍ୟ ସ୍ଥାନେ ଥିଲେ ନ ହଲଇ ଯେ ସନେ। ସଂଯତ ଚିତ୍ତ ଯୋଗୀ ମନ ତା ସଙ୍ଗେ ହୁଅଇ ସମାନ। ଯେଠାରେ ଯୋଗାଭ୍ୟାସ ବଳେ ମନ ଯେ ରହଇ ନିଶ୍ଚଳେ। ନିରୁଦ୍ଧ ଭାବ ଆଶ୍ରୟରେ ଇଚ୍ଛା ନୁହଇ ବିଷୟରେ। ଉତ୍ତମ ତତ୍ତ୍ୱ ଜ୍ଞାନୀ ସେହି ଆତ୍ମାରେ ଆତ୍ମାକୁ ଦେଖଇ। ଆଉ ଏକ ଈଶ୍ୱର ଭବେ ମଣେ ପରମାନନ୍ଦେ ରମେ ତେଣେ। ଇନ୍ଦ୍ରିୟ ଯାର ଅଗୋଚର କେବଳ ବୁଦ୍ଧିର ଗୋଚର। ନିତ୍ୟ ସୁଖ ଦଶାରେ ଥିଲେ ଯୋଗିତା ଜାଣିପାରେ ଭଲେ। ଯେ ଦଶା ମଧ୍ୟେ ରହିଥିଲେ ଆତ୍ମା ଜ୍ଞାନକୁ ଚିତ୍ତେ ତିଳେ ନୁହଁ କେବେ ବିଚଳିତ। ଯେ ଯୋଗ ଅବସ୍ଥା ନିଶ୍ଚିତ ସ୍ୱର୍ଗ ସୁଖାଦି ଲାଭ ହେଲେ କିଞ୍ଚିତ ତାହା ମଣି ବଲେ। ଦୁଃଖରେ ନୁହେଁ ବିଚଳିତ ସୁଖ ଦୁଃଖ ତା ଏକମତ। ଏହି ଅବସ୍ଥା ଯୋଗ ଜାଣ ନିତ୍ୟ ସୁଖର ଏ ଉତ୍ଥାନ। ଯେଉଁ ଅବସ୍ଥା ସଂଯୋଗରେ ପଡ଼ଇ ଦୁଃଖ ବିଯୋଗରେ ଗୁରୁ ବଚନ ହୃଦୟ ସ୍ମରି ଶାସ୍ତ୍ର ବଚନ ଅନୁସରି ଏ ଯୋଗ ସାଧିବାର ପଥ ନିଶ୍ଚୟ ଭାବେ ଅବଗତ। ତାହାର ନାମ ଯୋଗ ହୋଇ ଅଭ୍ୟାସ ତାହାକୁ କରଏ। ଏହା ନିର୍ବେଦ ସହିତରେ ବସିବ ଯୋଗ ଆସନରେ। ସଂକଳ୍ପ ଜାତ କାମ କୂଳେ ତ୍ୟାଗତା କରିବ ସମୂଳେ। ଔଷଧେ ଇନ୍ଦ୍ରିୟ ବିନାଶ କଲେ ନହିବ ଫଳଲେଶ। ସମ୍ପୂର୍ଣ୍ଣ ରୂପେ ମନ ବଳେ ଜିଣିବ ଇନ୍ଦ୍ରିୟ ସକଳେ। ସ୍ଥିର ବୁଦ୍ଧିରେ ଧୀରେ ଧୀରେ ଧ୍ୟାନ ଧାରଣା ସମାଧିରେ। ଆତ୍ମା ଧ୍ୟାନରେ ରଖି ମନ ଅନେନ ଦେବ ଦାଚନ। ଅଚଳ ଅସ୍ଥିର ମନ ଯହିଁକି କରଇ ଗମନ। ଆଉ ଯତ୍ନେ ତହିଁରୁ ଖସାଇବ ଆତ୍ମାରେ ସ୍ଥିରତା କରିବ। ପ୍ରଶାନ୍ତ ମନ ଯେ ଅଟଇ ରଜ ଗୁଣରେ ନୋହି ସେହି। ବ୍ରହ୍ମର ଭାବ ପାପହୀନ ଭାବ ପାଠରେ ହୋଏ ଜନ୍ମ। ସେ ଯୋଗୀ ଥିଲେ ସମାଧିରେ ଉତ୍ତମ ସୁଖ ଲାଭ କରେ। ନିଷ୍ପାପୀ ଯୋଗୀ ପ୍ରକାରେ ମନକୁ ରଖି ଆୟତରେ। ପରମ ବ୍ରହ୍ମ ଜାଣିଣ ସୁଖ ଭୋଗ କରଇ ସେ ବିବେକ। ଆତ୍ମାର ସର୍ବଭୂତ ସ୍ଥିତ ଆତ୍ମା ସକଳ ଭୂତେ ସ୍ଥିତ। ପିମ୍ପୁଡ଼ି ଠାରୁ ଦାତା ଯାଏ ସମସ୍ତେ ଥାନ୍ତି ବ୍ରହ୍ମ ଦେହେ। ଜଗତେ ଯେତେ ଜୀବଜାତ ବ୍ରହ୍ମ ସମସ୍ତ ଦେହେ ସ୍ଥିତ। ତେଣୁ ସମସ୍ତେ ଏକ ସମ। ଆଉ ଦେଖଇ ଯେ ଯୋଗୀ ଉତ୍ତମ ଯେ ମତେ ପବିତ୍ର ଦେଖଇ ସର୍ବତ୍ର ମୋଠାରେ ଦେଖଇ। ସେ ନୋହେ ଅଦୃଶ୍ୟ ମୋହର ମୁଁ ନୋହେ ଅଦୃଶ୍ୟ ତାହାର। ଯେ ଯୋଗୀ ଆତ୍ମଜ୍ଞାନ ପାଇ ସର୍ବତ୍ର ମତେ ସେ ଦେଖଇ। ଶ୍ରୁତି ବୋଲଇ ବଚନ ଭଗବାନ ଏ ତ୍ରିଭୁବନ। ଆଉ ସମୟ ଉଦୟ ହୁଅନ୍ତି ଯୋଗ କ୍ଷୟରେ ଲିପ୍ତ ପ୍ରାପ୍ତି। ଆଉ ଯାହାର ଉତ୍ପତ୍ତି ଯହିଁରେ ପ୍ରଳୟ ତାର ତହିଁରେ। ମୋତେ ସେ ସର୍ବବ୍ୟାପୀ ମଣି ଏକାନ୍ତେ ଭଜେ ମନ ପ୍ରାଣେ। ଆଉ ସେ ଯୋଗୀ ଯୋଗାବସ୍ଥା ପାଇ ମୋଠାରେ ଯୁକ୍ତ ଥାଏ ସେହି। ଆଉ ଦେଖ ବିଶ୍ୱ ପ୍ରପଞ୍ଚ ଯାହା ମୋ ଛଡ଼ା ଅନ୍ୟ ନୁହେଁ ତାହା। ଏମନ୍ତ ଜ୍ଞାନୀ ଯେହୁ ହୋଇ ସାଯୁଜ୍ୟ ମୁକ୍ତି ସେ ଲଭଇ। ନିଷ୍କାମ କର୍ମ କର୍ମରେ ଥିଲେ ନିଶ୍ଚୟ ସେହିତରେ। ନିଜର ଦୁଃଖ ସୁଖ ପରି ଅନ୍ୟ ଦୁଃଖ ସୁଖ ଯେପରି। ଅଙ୍ଗ ପ୍ରତ୍ୟଙ୍ଗର ସେବାରେ ହେଲେ ଶରୀରେ ଦୁଃଖ ଗୋରେ। ଏ ଭାବ ଯେଉଁ ଯୋଗୀ ବଣେ ଶ୍ରେଷ୍ଠ ସେ ଅଟେ ଏଇ ବିଧାନେ। ଅର୍ଜୁନ ଉବାଚ ହାୟ ଯେଉଁ ଆତ୍ମନିଷ୍ଠା ଯୋଗ ମୋତେ କହିଲେ ମହାଭାଗ। ଆଉ ଚିତ୍ତର ଚଞ୍ଚଳତା ପାଇଁ ସେ କି ହୋଇବ ଚିରସ୍ଥାୟୀ। ମୋତେ ପ୍ରତ୍ୟହ ନୁହେଁ ହରି ବୁଝାଅ ତୁମେ ଫେଡ଼ି କରି। ହେ ହରି ସ୍ୱଭାବ ବସରେ ମନ ଚଞ୍ଚଳ ଭାବ ଧରେ। ଯେପରି ପ୍ରବଳ ପବନ ସେପରି ଅବୋଧ ଏ ମନ। ଦେହ ଇନ୍ଦ୍ରିୟ କ୍ଷୋଭକାରୀ ଅବେଦ ଅତି ବଳଧାରୀ। ଅତି ଚଞ୍ଚଳ ବଳିଆନ ନ ଦେଖେ ସାଧ୍ୟ ହେବ ତାର। ମୁଷ୍ଟିରେ ବାୟୁ ବଧ ନୁହେଁ ଇନ୍ଦ୍ରିୟ ଭୋଗେ ବିଳସଇ। ଶତ୍ରୁ ମିତ୍ରର ସମଭାବ ଦିନାଚାରୀ ମାତ୍ର ରହିବ। ଏତୁ କିପରି ହେବ ଯୋଗ, ମୋତେ ତା କୁହ ହି ମାଧବ। ଶ୍ରୀ ଭଗବାନ ଉବାଚ, ମନର ନିଗ୍ରହ ଦୁଃସାଧ୍ୟ, ସେ ପୁଣି ଚଞ୍ଚଳ ବାଧ୍ୟ। ଯାହା ତୁ କହିଲୁ ଅର୍ଜୁନ, ଏଥି ସଂଶୟ ନାହିଁ ଜାଣ। ମାତ୍ର ବୈରାଗ୍ୟ ଅଭ୍ୟାସରେ ସେସବୁ ରହଇ ରୋଧରେ। ଅଭ୍ୟାସ ବଳେ ମାଛ ଗଣ ଜଳେ କରନ୍ତି ସନ୍ତରଣ। ଅତ୍ୟନ୍ତ ବଳଶାଳୀ ହସ୍ତି ଅନଭ୍ୟାସରେ ନ ପାରନ୍ତି। ଅଭ୍ୟାସ ଏପରି ସାମର୍ଥ ଅସାଧ୍ୟ ସାଧ୍ୟ କରେ ସେ ତ। ସେପରି ବୈରାଗ୍ୟ ଅଭ୍ୟାସେ ବିଷୟା ବିଷ ପରିଦିଶେ। ଔଷଧ ଅଭ୍ୟାସ କରିଲେ ରୋଗ ହଟଇ କ୍ରମଶରେ। ତେମନ୍ତ ଅଭ୍ୟାସ ବଳରେ ମନ ଇନ୍ଦ୍ରିୟ ଆୟତରେ। କହଇ ଏଥେ ନାହିଁ ଆନ, ଏହା ତୁ ବୁଝ ହେ ଅର୍ଜୁନ। ଯହିଁରେ ଯତ୍ନ ବାର ବାର, ଅଭ୍ୟାସ ନାମ ଅଟେ ତାର। ତେମନ୍ତ ଅଭ୍ୟାସ ବଳରେ ଫଳ ଭୋଗ ରୁଚି ଚିତ୍ତ ଦୂରେ। ଆଣିଲେ ବୈରାଗ୍ୟ ଜନ୍ମଇ, ଏସନେ ଯୋଗ ସେ ଲଭଇ। ଯା ମନ ନାହିଁ ଆୟତରେ, ଯୋଗ ଦୁଷ୍ପ୍ରାପ୍ୟ ତା ପକ୍ଷରେ। ମନ ଯେ କରିପାରେ ବଶ, ଯୋଗ ସେ ଲଭଇ ଅବଶ୍ୟ। ଯତ୍ନ ଉପାୟ ବୁଦ୍ଧି ବଳେ, କିବା ଅସାଧ୍ୟ ମହୀତଳେ। ମତେ ସମର୍ପି କର୍ମ ମାନ, ମୋତେ କରିଣ ସଦା ଧ୍ୟାନ। ଚିତ୍ତକୁ ଏକାଗ୍ରରେ ଆଣ, ଶରୀର ରକ୍ଷା କରି ପୁଣ। ଅହଙ୍କାରକୁ ତ୍ୟାଗ କର, କର୍ମେ ଚିତ୍ତକୁ ବଶ କର। ଯେ ଭାବେ ଯେବେ କର୍ମ କର, ଆଉ ସକ୍ଷମ ହେବ ସେ ଯୋଗର। ଶ୍ରୀ ଅର୍ଜୁନ ଉବାଚ, ଆଉ ମନକୁ ଇନ୍ଦ୍ରିୟ ଯେ ନର ବସେ ନ ରଖି ନିରନ୍ତର। ଶ୍ରଦ୍ଧାରେ ଯୋଗ ଅଭ୍ୟସାଏ, ମନର ଚଞ୍ଚଳତା ପାଇଁ। ଚିତ୍ତତା ଯୋଗୁ ଭ୍ରଷ୍ଟ ହୋଇ, ସିଦ୍ଧି ନୁହେଁ କି ଗତି ପାଏ। କର୍ମ ଫଳେ ନଥାଏ ଆସ, ଏଣୁ ତା ନୁହେଁ ସ୍ୱର୍ଗବାସ। ଆତ୍ମା ଜ୍ଞାନ ତା ନ ଜାଣଇ, ନିର୍ବାଣ ମୁକ୍ତି ସେ ନ ପାଇ। ଉଭୟ ପଥ ଭ୍ରଷ୍ଟ ହୁଏ, ବୈରାଗ୍ୟ କଷ୍ଟ ଭୋଗୁଥାଏ। ହୁଅଇ ବ୍ରହ୍ମଜ୍ଞାନ ପଥ, କୁହୁଡ଼ି ପହଁରିଲା ମତ। ହେ କୃଷ୍ଣ ଛିନ୍ନ ମେଘ ଯଥା, ବିନାଶ ସେ କି ହୁଏ ତଥା। ଆ ସର୍ବଜ୍ଞ ଅଟୁ ନାଥ ତୁହି, ଏଣୁ ମୁଁ ପଚାରୁ ଅଛଇ। କୃଷ୍ଣ ମୋର ଏ ସଂଶୟ ସମ୍ପୂର୍ଣ୍ଣ ଭାବେ କର କ୍ଷୟ। ସଂସାରେ ତୁମ୍ଭ ବିନା କେହି ନ ଦେଖେ ସମାଧାନ ପାଇଁ। ଶ୍ରୀ ଭଗବାନ ଉବାଚ, ଆଉ ନିଷ୍କାମେ ଯୋଗ ଯେ କରଇ, ବିଫଳ ଆଶଙ୍କା ନୁହଇ। ହେ ପାର୍ଥ ଯୋଗ ଭ୍ରଷ୍ଟ ଯାର, ଇହ ବା ପରରେ ତାର ସୁଦଶା କଦାପି ନୁହଇ। ଏଥିରେ ସଂଶୟ କିମ୍ପାଇଁ? ନିଷ୍କାମେ ଯୋଗ ଯେହୁ କରେ, ସର୍ବଭୟରୁ ସେହି ତରେ। ଶୁଭ କାର୍ଯ୍ୟକୁ ଯେହୁ କରେ, ଅଶୁଭ କେବେ ତହୁଁ ଫଳେ। ଜାଣେ ମରଣ କାଳେ ଲଭେ, ଏ ଜ୍ଞାନ ଯା ହୃଦୟ ସମ୍ଭବେ। ଯୋଗ ଯଦି ବା ଭ୍ରଷ୍ଟ ଗତି, ପୁଣ୍ୟାତା ଆଉ ପୁଣ୍ୟାତ୍ମା ସେ ଲୋକ ଗମନ୍ତେ। ଅନେକ ବର୍ଷ ରହିତ ପୁଣି ମହିରେ ଜାତ ହୋଇ। ଶ୍ରୀମନ୍ତ ଶୁଚିମନ୍ତ ଘରେ ଜନ୍ମ ଯେ ଜାଣନ୍ତୁ ମନରେ। ଯଦି ବା ଯୋଗ ଭ୍ରଷ୍ଟ ନର, ଦେହ ତା ନାଶ ହେବା ପର। ସୁବିଘ୍ନ ଯୋଗୀ ଘରେ ଜାତ, ଏ ଅଟେ ଦୁର୍ଲଭ ଅତ୍ୟନ୍ତ। ଧନୀର ଘରେ ହେଲେ ଜନ୍ମ, ସୁଖ ଭୋଗେ ସେ ନିଏ ଦିନ। ଆଉ ଯୋଗୀର ବିରୋଧୀ ମିଳନ୍ତି, ତା ମନ ଅନ୍ୟ ମାର୍ଗେ ନିଅନ୍ତି। ନିର୍ଧନୀ ବ୍ରହ୍ମ ବେଦା ଘରେ ଯେବେ ବା ସେହି ଜନ୍ମ ଧରେ, ଉଚ୍ଚ ସଙ୍ଗ ସେ ପାଏ ଜାଣ। ଏ ଜନ୍ମ ଆଉ ଏ ଜନ୍ମ ଦୁର୍ଲଭତା ଜାଣ। ହେ ପାର୍ଥ ଏ ସର୍ବ ପ୍ରକାରେ ଜନମ ଲଭି ଧରା ପରେ, ପୂର୍ବ ଜନ୍ମର କୃତ କର୍ମେ ଶୁଭ ଅଶୁଭ ବୁଦ୍ଧି ଜନ୍ମେ। ଏ ହେତୁ ସୂକ୍ଷ୍ମ ସ୍ଥୂଳ ଦେହ କରନ୍ତି ସଂସ୍କାର ଆଶ୍ରୟ। ସଂସ୍କାର ହୁଅଇ ଯା ସୃଷ୍ଟ, ତାହାକୁ କହନ୍ତି ଅଦୃଷ୍ଟ। ତେଣୁ ସେ ମୁକ୍ତି ବିଷୟରେ ଅଧିକ ଭାବେ ଯତ୍ନ କରେ। ଯେ ଯୋଗ ଭ୍ରଷ୍ଟ ନର ମନ ସଂସାରେ ଜନମି ସେ ପୁଣ। ଯୋଗେ ଅନିଚ୍ଛା କଲେ ସେହି ପୂର୍ବ ଅଭ୍ୟାସ ପର୍ବର୍ତ୍ତଇ। ଏଣୁ ବ୍ରହ୍ମରେ ନିଷ୍ଠ ଯତ, ଯୋଗରେ ତତ୍ତ୍ୱ ସେ ଖୋଜେତ। ବେଦୋକ୍ତ କର୍ମ ଫଳ ଛାଡ଼ି ମୁକ୍ତି ଫଳକୁ ଆଗେ ଲୋଡ଼ି। ଯେ ଯତ୍ନ ଆଉ ସେ ଯତ୍ନମାନ ଯୋଗୀଗଣ, ଯତ୍ନେ ପାପ କରେ ଦଳନ। ବହୁ ଜନ୍ମର ଜନ୍ମାନ୍ତରେ ସିଦ୍ଧିକି ଲଭିଲା ଉତାରେ, ଶ୍ରେଷ୍ଠ ଗତିକି ଲଭେ ସହି ଏବେ ସଂଶୟ ଛେଦ ତୁହି।
ମୋର ମତରେ ହେ ଅର୍ଜୁନ, ଯେ ତତ୍ତ୍ୱଜ୍ଞାନୀ ଯୋଗୀଗଣ, ତପସ୍ୱ ଶ୍ରେଷ୍ଠ ସେହିମାନେ, ପରୋକ୍ଷ ନୁହେଁ ତା ସମାନେ। କର୍ମଯୋଗରୁ ଶ୍ରେଷ୍ଠ ଭାବେ ତୁ ଯୋଗୀ ହୁଅ ସେହି ଭବେ। ସର୍ବ ପ୍ରକାର ଯୋଗୀ ମତ ଜ୍ଞାନରେ ହୁଏ ସମାହିତ। ଆଉ ଯୋଗୀ ଥାନ୍ତି ବହୁମତ, ଯୋଗ ସାଧନ୍ତି ସେ ସତତ। ଯେତେ ପ୍ରକାର ଯୋଗୀ ଛନ୍ତି, ମୋଠାରେ ଯାହାର ଆସକ୍ତି, ଶ୍ରଦ୍ଧା ଭକତି ଭାବେ ଭଜେ, ମୋ ଉପାସନେ ଚିତ୍ତ ମଜେ। ମୋର ମତେ ହେ ଅର୍ଜୁନ, ସେ ଶ୍ରେଷ୍ଠ ଆଉ ସେ ଶ୍ରେଷ୍ଠତମ ଯୋଗୀ ଜାଣ। ଇତି ଶ୍ରୀ ମହାଭାରତେ ଶତସାହସ୍ରାୟଂ ସଂହିତାୟଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବାଣି ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଧ୍ୟାନ ଯୋଗ ନାମ ଷଷ୍ଠୋऽଧ୍ୟାୟ ସମ୍ପୂର୍ଣ୍ଣ। ଓଁ ଭୀମସୀ ପିରଣୀ ଭଙ୍ଗୋ ମୁନିରୋପି ମତିଭ୍ରମ यदि शुद्ध अशुद्ध वा मम दोष न विद्यते। ओम शांति, ओम शांति, ओम हरि ओम शांति।